ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନେ ଘରେ ବସିକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ, 5 ମିନିଟ୍ ଭିତରେ ଲିଙ୍କ କରିପାରିବେ। ତେବେ କେମିତି କରିପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ସହିତ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ହୋଇଥାଏ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଦେବା ପାଇଁ। ଏବଂ କେଉଁ ଭିଡ଼ିଓର ଟପିକ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ, uidai.gov.in ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି UIDAI ଉପରେ ପ୍ରଥମ ପେଜ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ, ଗେଟ୍ ଆଧାର ଆସିଯିବ। ଗେଟ୍ ଆଧାରରେ ଏଇଠି ବହୁତ ସାରା ଅପସନ୍ ରହିବ। ତ ଏଠି ଆପଣଙ୍କୁ ମିଳିଯାଉଛି ବୁକ୍ ଏନି ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ବୁକ୍ ଏନି ଆପଏଣ୍ଟମେଣ୍ଟ ଉପରେ ଆସିଯାଉଛି। ତ ଆପଏଣ୍ଟମେଣ୍ଟ ଅପସନ୍ ଆସିଲା। ତ ଏଠି ବହୁତ କିଛି ମିଳିଯାଉଛି, fresh Aadhaar appointment, name update, address update, mobile number update, email ID update, date of birth update, gender update, biometric photo O fingerprint, IRS update, ଏଠି ସବୁକିଛି ରହିଯାଉଛି। ତ ଏଠି ମୋବାଇଲ ନମ୍ବର ଯେହେତୁ ଅପଡ଼େଟ୍ କରିବା, ତଳକୁ ଆସିବା। ତ ଏଠି ଯଦି ଆପଣ ସିଟି ଉପରେ ଅଛନ୍ତି, ଲୋକେସନ୍ ସିଲେକ୍ସନ୍ କରିବେ। ଯଦି ଆପଣମାନେ ଗାଁରେ ଅଛନ୍ତି, ତାହେଲେ ଏଇ ତଳ ଅପସନ୍କୁ ଯିବା। ତ ଏଠି ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ସାମ୍ନାକୁ ଆସିଯିବ। ତ ଏଠି ଆପଣ ଚାହିଁଲେ ଇମେଲ୍ ID ମଧ୍ୟ ଲିଙ୍କ କରିପାରିବେ, ନହେଲେ ଆପଣଙ୍କ ମୋବାଇଲ ନମ୍ବର ବି ଲିଙ୍କ କରିପାରିବେ। ତ ଏଠି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ତ ଏଇଠି ପ୍ରଥମେ କ'ଣ କରିବେ? ମୋବାଇଲ ନମ୍ବର ଟିକେ କ୍ଲିକ୍ କରିନିଅନ୍ତୁ। ମୋବାଇଲ ନମ୍ବର ଏଠି କ୍ଲିକ୍ କରିନିଅନ୍ତୁ। ଯାହା ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ସଠିକ୍ ଏଇଠି ଆପଣ ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣ କ୍ୟାପଚାଟି ଦେଇତେ ପଡ଼ିବ। ଯଦି ଆପଣମାନେ କ୍ୟାପଚାଟି ବୁଝିପାରନ୍ତି, ତାହେଲେ ଟ୍ରାଏ ଆନଦର ଉପରେ କ୍ଲିକ୍ କରିକି ଦେଇପାରିବେ। କ୍ୟାପଚାଟି ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ। OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ସେ OTPକୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। OTP ଏଠି ଦେଇସାରିଲା ପରେ ସବମିଟ୍ OTP and proceed ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ଫ୍ରେଣ୍ଡସ୍, ଏଇପରି ଗୋଟେ ଇଣ୍ଟରଫେସ୍ ଆସିଗଲା। ତାପରେ ନେକ୍ସଟ ଏଠି ଆପଣ କ'ଣ କରିବେ? ଆକ୍ଟିଭିଟି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି, ଏଠି ଅପଡ଼େଟ୍ ଆଧାର ଉପରେ ବି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ ସବୁ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ନାଁ ଦେଇଦେବେ, ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଇଣ୍ଡିଆନ୍ ରେସିଡେଣ୍ଟ ରହିଛି, ତ ଇଣ୍ଡିଆନ୍ ରେସିଡେଣ୍ଟ ଦେବେ। ତାପରେ ଆପଣଙ୍କର ଆଧାର, gender, date birth, mobile number ସବୁକୁ ଦେଇ ପ୍ରୋସିଡ଼ କରିପାରିବେ। What do you want to update? କ'ଣ ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ କିଛି ବି ଅପଡ଼େଟ୍ ହେଇନାହିଁ, ତାହେଲେ ଏସବୁ ଦେଇ କରିପାରିବେ। ଯଦି ଆପଣଙ୍କର ନେମ୍ ହେଇନାହିଁ କିମ୍ବା ଆଡ୍ରେସ୍ ହେଇନାହିଁ, ତାହେଲେ ଏଠି ଦେଇ ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ହେଇଯିବ। ସେହିପରି ଆପଣ ଚାହିଁଲେ ଏଠି ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନ୍ୟୁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଆଡ୍ରେସ୍ ଦେଇଦେବେ ଆଉ ଏଠି ରି ସବମିଟ୍ ବି ଅଛି। ତ ଫୁଲ୍ ନେମ୍ ଦେଇଦେବେ, ଡେଟ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ମେଲ୍ କି ଫିମେଲ୍ ଚୁଜ୍ କରିନେବେ ଏବଂ ଇଣ୍ଡିଆନ୍ ରେସିଡେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ନୂଆ ଅପସନ୍ ଆସିଯିବ। ତ ସେଠି ଆପଣ ସବୁ ଡେଟ୍ ବାର୍ଥ ଦେବେ ଏବଂ ଆପଣଙ୍କର ଆଡ୍ରେସ୍ ଦେଇକି ପ୍ରୋସିଡ଼ କରିବାକୁ ପଡ଼ିବ। ତାହା ଉପରେ ମୁଁ ଭିଡ଼ିଓ ନେଇ ଆସିବି ଲାଇଭ୍ ପ୍ରୋସେସ୍, ଯାହାଫଳରେ କି ଆପଣମାନେ ଦେଖିପାରିବେ।